ହେ ମୋର ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଆଜି ବୀରମହାରାଜପୁର ବ୍ଲକରେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ଯୋଗ ଦେଇଥିବା ଶତାଧିକ ଆମର ଶିକ୍ଷକ ଶିକ୍ଷିକାମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏହି ସଂଗ୍ରାମକୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଥିବାରୁ ଏବଂ ଆଗାମୀକାଲି ମଧ୍ୟ ତାକୁ ବଜାୟ ରଖିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମୁଁ ସାଧୁବାଦ ଜ୍ଞାପନ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନଭେମ୍ବର 2022ରୁ ଯେଉଁ ରାଲି, ବିଭିନ୍ନ ଧର୍ମଘଟ, ବିଭିନ୍ନ ସମୟରେ ଆନ୍ଦୋଳନ କରିଛେ, ସରକାର ତାହା କାର୍ଯ୍ୟକାରୀ କରିପାରି ନାହାନ୍ତି। ବିଭିନ୍ନ ସମୟରେ committee, sub committee, ministerial committee ଗଠନ କରି ଆମକୁ ଭୁଣ୍ଡେଇବାକୁ ଚେଷ୍ଟା କରିଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ସହଯୋଗ, ଏହି ଆନ୍ଦୋଳନ ପାଇଁ ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ମୁଁ ସାଧୁବାଦ ଦେଉଛି। ଆମର ଯେଉଁ ତିନି ଗୋଟି ଆନ୍ଦୋଳନ ଅଛି, ଇଏ ପ୍ରଥମେ ଆମେ ଆନ୍ଦୋଳନ କରିଥିଲେ 2000 ତିନି ଗୋଟି ଦାବି ମଧ୍ୟରେ ଅଛି କେନ୍ଦ୍ରୀୟ ହାରରେ ଦରମା ଏବଂ ଆମକୁ ଛଅ ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ 6 ବର୍ଷକୁ ଚାକିରି କାଳ ମଧ୍ୟରେ ଗଣତି ଏବଂ କନିଷ୍ଠ ଶିକ୍ଷକ, କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକରେ ପରିଣତ କରିବା ଏବଂ ନୂତନ ପେନ୍ସନ୍ ଯୋଜନାକୁ ରଦ୍ଦ କରି ଆମକୁ ସମସ୍ତଙ୍କୁ ପୁରାତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ କରିବା ଆମର ଦାବି ଅଛି। ଏହି ସହଯୋଗ ଆପଣମାନଙ୍କର ଅଛି ଏହି ଆନ୍ଦୋଳନ ପାଇଁ। କିନ୍ତୁ ସରକାରଙ୍କ ସେଥିରେ ନିଦ ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗି ନଥିବାରୁ ଆମେ ବାଧ୍ୟ ହେଉଛୁ ଯେ ମାସ୍ ଲିଭ୍ରେ ଆସନ୍ତା 15 ତାରିଖରୁ ଯିବା ଏବଂ ସେ ମାସ୍ ଲିଭ୍ରେ ଆପଣମାନଙ୍କର ସହଯୋଗ ଅଛି, ଯେଉଁ ସମର୍ଥନ ଦେଇଛନ୍ତି, ତାକୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି। ଆପଣମାନେ ଯେଉଁ ଚିନ୍ତା କରୁଥିଲେ ଯେ ଆମେ କିପରି ଭାବରେ ସ୍କୁଲ ବନ୍ଦ କରିବା, ତାହା ଆମର ଉଦ୍ଦେଶ୍ୟ ନୁହେଁ। କୌଣସି ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାଘାତ କରିବା ଆମର ଉଦ୍ଦେଶ୍ୟ ନଥିଲା ଏବଂ ନାହିଁ ମଧ୍ୟ। କିନ୍ତୁ ସରକାର ଯେହେତୁ ଆମର ଏଇ ଦାବିକୁ ତାଙ୍କ ନିଜ ସ୍ତରରେ କୌଣସି ପ୍ରକାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି ବୋଲି ଆମେ ଅନୁମାନ କରୁଛୁ। ତାଙ୍କର ସତ୍ମନୋଭାବ, ସହୃଦୟତା ଅଛି, କିନ୍ତୁ ଆମର ଦାବି ସମୀଚୀନ, ଉଚିତ ବୋଲି ମଧ୍ୟ ବିଭିନ୍ନ କମିଟି କହୁଛନ୍ତି। କିନ୍ତୁ ଦାବି ପୂରଣ ହୋଇପାରି ନଥିବାରୁ ଆମେ ବାଧ୍ୟ ହୋଇକି ମାସ୍ ଲିଭ୍ରେ ଯିବା। କୌଣସି ଛାତ୍ରଛାତ୍ରୀଙ୍କର ପାଠପଢ଼ା ଯେଉଁ ବ୍ୟାଘାତ ହେବ, ସେଥିପାଇଁ କେବଳ ସରକାର ଦାୟୀ ରହିବେ। ଆମେ ନିଜକୁ ଦୋଷୀ ମନିବା ଉଚିତ ନୁହେଁ। ଆମେ ତ କେବେ ଛାତ୍ରଛାତ୍ରୀଙ୍କର କ୍ଷତି ଚାହିଁନୁ। ଧନ୍ୟବାଦ। ତେଣୁ ଆମେ 15 ତାରିଖରୁ ମାସ୍ ଲିଭ୍ରେ ଯିବା। ଆପଣମାନଙ୍କ ସହଯୋଗ ପୁଣି କାମନା କରୁଛି। ଧନ୍ୟବାଦ।